ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ରଥଯାତ୍ରା ଉପଲକ୍ଷେ ସମସ୍ତ ଭିଉଅର୍ସ ଏବଂ ସବସ୍କ୍ରାଇବର୍ସ ଏବଂ ମୋର ଦର୍ଶକମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନ ସୁଖ ଏବଂ କୁସୁମିତ ହେଉ ଏବଂ ସବୁଦିନ ପାଇଁ ଆପଣ ଏମିତି ହସିଥାନ୍ତୁ ଏବଂ ଆପଣଙ୍କର ସମସ୍ତ ଲକ୍ଷ୍ୟ, ଇଚ୍ଛା ଏବଂ ଆକାଂକ୍ଷା ସବୁ ପୂରଣ ହେଉ। ସାଙ୍ଗମାନେ, ଯେଉଁ ପିଲାମାନେ ଷ୍ଟୁଡେଣ୍ଟ ଅଛନ୍ତି, ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ଆଜିର ଭିଡ଼ିଓ ଷ୍ଟୁଡେଣ୍ଟମାନଙ୍କ ପାଇଁ ଖାସ୍ କରି ମୁଁ ତିଆରି କରିଛି। ଏହା ବହୁତ ଜରୁରୀ ଭିଡ଼ିଓ। କେତୋଟି ଆଣ୍ଡ୍ରଏଡ଼୍ ଆପ୍ ବିଷୟରେ ମୁଁ କହିବି, ଯାହାକି ଯେଉଁ ଷ୍ଟୁଡେଣ୍ଟମାନେ ଷ୍ଟଡି କରୁଛନ୍ତି, ତାଙ୍କ ଷ୍ଟଡ଼ିରେ ଏଇ ଆପ୍ସ ଗୁଡ଼ାକ କାମ କରିବ। ବହୁତ ଭଲ ଭଲ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍, ଯାହାକି ଆପଣଙ୍କ ପାଠପଢ଼ାରେ ବହୁତ ଭାବରେ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ପ୍ରଥମେ ଆପ୍ଲିକେସନ୍ କହିବି, ଯେଉଁ ଆପ୍ଲିକେସନ୍ ନାଁ ହେଉଛି କି ଖାନ୍ ଏକାଡେମୀ। ସାଙ୍ଗମାନେ, ଏଇ ଖାନ୍ ଏକାଡେମୀରେ ଆପଣ ସମସ୍ତ ଷ୍ଟଡି, ଆଡ଼ଭାନ୍ସ ଷ୍ଟଡି ଏବଂ ବେସିକ୍ ଷ୍ଟଡି ବିଷୟରେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ଏହା ବ୍ୟତୀତ ଖାନ୍ ଏକାଡେମୀରେ ଆପଣଙ୍କର ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏବଂ ୱେବସାଇଟ୍ ଅଛି। ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ସମସ୍ତ ଷ୍ଟଡି ମେଟେରିଆଲ୍ ପାଇପାରିବେ, ୟୁଟ୍ୟୁବରେ ଦେଖିପାରିବେ କିମ୍ବା ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲରେ ଯଦି ଅଛି, ତାହେଲେ ଆପଣ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ସମସ୍ତ ଇନଫର୍ମେସନ୍, ଷ୍ଟଡି ମେଟେରିଆଲ୍ ଏବଂ ଆଡ଼ଭାନ୍ସ ଷ୍ଟଡି ବ୍ୟତୀତ, ଏହା ବ୍ୟତୀତ ବେସିକ୍ ଷ୍ଟଡି ବିଷୟରେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତାପରେ ମୁଁ କହି ରଖୁଛି, ଆମର ଓଡ଼ିଶାର ଆପ୍ଲିକେସନ୍ ଏଇଟା, ଯାହାକି OSOU। ଆପଣ ଯେପରି ଜାଣିଥିବେ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଗୋଟେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଅଛି। ତା ଭିତରେ ବହୁତ ବଢ଼ିଆ ବଢ଼ିଆ ଷ୍ଟଡି ମେଟେରିଆଲ୍ ଅଛି। କମ୍ପ୍ୟୁଟର ଷ୍ଟଡି, ମାସ୍ କମ୍ୟୁନିକେସନ୍ ଏବଂ ବହୁତ ସାରା ଆଡ଼ଭାନ୍ସ ଷ୍ଟଡି ସହିତ ବେସିକ୍ ଷ୍ଟଡି ବିଷୟରେ ବହୁତ ଭଲ ଭଲ ଇନଫର୍ମେସନ୍ ଅଛି। ଆପଣଙ୍କର ଓଡ଼ିଶା ଆପ୍, ଯାହାକି OSOU, ଏଇ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରି ସମସ୍ତ ଇନଫର୍ମେସନ୍ ପାଇପାରିବେ। ଏହାର ମଧ୍ୟ ୱେବସାଇଟ୍ ରହିଛି ଏବଂ ଏହାର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ଆପଣ ଚାହିଁଲେ ଏହି ଆପ୍ଲିକେସନ୍ ସାହାଯ୍ୟରେ ବହୁତ ଭଲ ଭଲ ଷ୍ଟଡି ମେଟେରିଆଲ୍ ପାଇପାରିବେ ଏବଂ ବହୁତ ସହଜରେ ବହୁତ କଥା ବୁଝିପାରିବେ। ପ୍ରାୟ ପାଖାପାଖି ଯେଉଁ ପିଲାମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ବହୁତ ଜିନିଷ ଆପଣଙ୍କୁ OSOU ଆପ୍ଲିକେସନ୍ରୁ ମିଳିଯିବ। ତାହାପରେ ଆପଣଙ୍କୁ ମୁଁ କହି ରଖିବି ଫଟୋ ମ୍ୟାଥ୍। ମନେ ରଖନ୍ତୁ, ଆପଣଙ୍କ ମ୍ୟାଥ୍ ବହିରେ ଯେକୌଣସି ଗୋଟେ ଇକ୍ୱେସନ୍କୁ ସ୍କାନ୍ କରିବେ। ସ୍କାନ୍ କଲା ପରେ ଏଇ ଫଟୋ ମ୍ୟାଥ୍ ଆପ୍ସକୁ ୟୁଜ୍ କରିବେ, ଦେଖିବେ ବହୁତ ଭଲ ରେଜଲ୍ଟ ଆସିଯିବ ଏବଂ ତା'ର ସଠିକ୍ ଆନ୍ସର୍ ଆପଣ ପାଇଯିବେ। ସାଙ୍ଗମାନେ, ଏଇ ଫଟୋ ମ୍ୟାଥ୍ ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ଯାଇ ଏ ଫଟୋ ମ୍ୟାଥ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ଆପଣ ଏହାକୁ ମଧ୍ୟ ୟୁଜ୍ କରିପାରିବେ। ମ୍ୟାଥମେଟିକ୍ସ ପାଇଁ ବହୁତ ଭଲ ଆପ୍ସ, ଯାହାକି ଆପଣ ଦେଖୁଛନ୍ତି ଫଟୋ ମ୍ୟାଥ୍। ତାପରେ ଆପଣଙ୍କର ଗୋଟେ ଆପ୍ ଅଛି ଡୁଓଲିଙ୍ଗୋ। ସାଙ୍ଗମାନେ, ଏଇ ଡୁଓଲିଙ୍ଗୋ ଆପ୍ଲିକେସନ୍ରେ ଆପଣ ବହୁତ ସାରା ଲାଙ୍ଗୁଏଜ୍ ବିଷୟରେ ଜାଣିପାରିବେ। ଯେପରି ଆପଣ ମନେ କରନ୍ତୁ ଇଂଲିଶ ଭଲ ଭାବରେ ଜାଣିନାହାନ୍ତି, ଯଦି ଆପଣ ଇଂଲିଶ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଡୁଓଲିଙ୍ଗୋ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନିଅନ୍ତୁ ଏବଂ ସେଠାରେ ଆପଣ ଯେକୌଣସି ଗୋଟେ ନର୍ମାଲ୍ ଯେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ଆପଣ ଧର ହିନ୍ଦୀ ଜାଣିଥିବେ, ହିନ୍ଦୀ ସିଲେକ୍ଟ କରିନେବେ। ହିନ୍ଦୀ ସିଲେକ୍ଟ କଲା ପରେ ଆପଣଙ୍କର ଲେବୁଲ୍, ମାନେ କେଉଁ ଲେବୁଲ୍ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତାପରେ ଚାଲି ଆସିବ। ତାକୁ ସିଲେକ୍ଟ କରି ଆପଣ ମଧ୍ୟ ଜାଣିପାରିବେ ଇଂଲିଶର ଆପଣଙ୍କର ହିନ୍ଦୀର ଗୋଟେ ସେଣ୍ଟେନ୍ସ ଥିବ, ତାକୁ ଇଂଲିଶରେ କ'ଣ ଟ୍ରାନ୍ସଲେଟ୍ କରାଯିବ, ବହୁତ ସାରା ଅପସନ୍ ଥିବ। ଆପଣ ଏହାକୁ ତାକୁ ଗୋଟେ ଗୋଟେ ସଜାଇବା ପାଇଁ ପଡ଼ିବ। ଆପଣ ମଧ୍ୟ ଏଇ ଡୁଓଲିଙ୍ଗୋ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ। ବହୁତ ଭଲ ଆପ୍ଲିକେସନ୍, ଯାହାକି ପିଲାମାନଙ୍କର ଲାଙ୍ଗୁଏଜ୍ ଶିଖିବା ପାଇଁ ବା ଭାଷା ଶିଖିବା ପାଇଁ ବହୁତ ହେଲ୍ପ କରିବ। ଏହାପରେ ଆପଣଙ୍କର ରହିଛି ୱିକିପିଡ଼ିଆ। ଫ୍ରେଣ୍ଡସ୍, ଆପଣମାନେ ୱିକିପିଡ଼ିଆରେ ସମସ୍ତ ଇନଫର୍ମେସନ୍, ଯେକୌଣସି ଷ୍ଟଡି ରିଲେଟେଡ଼୍ ମେଟେରିଆଲ୍ ପାଇବା ପାଇଁ ଚାହୁଁଥିଲେ ଆପଣ ୱିକିପିଡ଼ିଆରେ ପାଇପାରିବେ। ଏହାର ଗୋଟେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଅଛି। ଆପଣ ଏଇ ୱିକିପିଡ଼ିଆ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ। ଆପଣ ଯେକୌଣସି ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ଉପରେ ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିନେବେ, ଦେଖିବେ ସମସ୍ତ ଡିଟେଲ୍ସ ଆପଣ ପାଇଯିବେ ଏଇ ୱିକିପିଡ଼ିଆ ଆପ୍ରେ। ଏଇଟା ବହୁତ ୟୁଜଫୁଲ୍ ଆପ୍। ପ୍ରାୟ ସମସ୍ତ ଇନଫର୍ମେସନ୍, ସମସ୍ତ ଷ୍ଟଡି ମେଟେରିଆଲ୍ ଆପଣଙ୍କୁ ମିଳିଯିବ ଏଇ ୱିକିପିଡ଼ିଆରେ। ତାପରେ ଆପଣଙ୍କୁ ଗୋଟେ କଥା କହି ରଖୁଛି, ସ୍ପିଚ୍ ନୋଟ୍ସ। ମନେ କରନ୍ତୁ ଆପଣଙ୍କ ସାର୍ ଆପଣଙ୍କୁ ପଢ଼ାଉଛନ୍ତି କିଛି ଇଂଲିଶରେ, ଆପଣ ଏଇ ସ୍ପିଚ୍ ନୋଟ୍ସ ଆପ୍ଲିକେସନ୍କୁ ଅନ୍ କରିଦେବେ, ତାକୁ ରେକର୍ଡ଼ିଂ କରିବେ, ତାଙ୍କ ଭଏସ୍ଟା ଅଟୋମେଟିକ୍ ତାକୁ ନୋଟ୍ସରେ ବା ୱାର୍ଡ଼ରେ କନଭର୍ଟ ହେଇଯିବ, ଯାହାକି ସ୍ପିଚ୍ ନୋଟ୍ସ। ଏଇ ଆପ୍ଲିକେସନ୍ ମଧ୍ୟ ଆପଣଙ୍କର ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ନିଜ ସ୍ମାର୍ଟଫୋନ୍ରୁ ଇନଷ୍ଟଲ୍ କରି ଏହାକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍, ଯାହାକି ଆପଣଙ୍କ ଷ୍ଟଡି ବା ପାଠପଢ଼ାରେ ବହୁତ ହେଲ୍ପ କରିବ ବୋଲି ମୁଁ ଆଶା ରଖୁଛି। ତାପରେ ଆପଣ ପ୍ରାୟ ପାଖାପାଖି ସମସ୍ତେ ଜାଣିଥିବେ WPS office ward. ଏଥିରେ ଆପଣ ସମସ୍ତ ଫଟୋକୁ PDF କରିପାରିବେ, ଆପଣ ଗୋଟେ ଡକ୍ୟୁମେଣ୍ଟ ତିଆରି କରିପାରିବେ, କିମ୍ବା ଆପଣ ଯଦି କୌଣସି ନୋଟ୍ସ ଆପଣଙ୍କର ଅଛି, ଆପଣଙ୍କ ସାଙ୍ଗକୁ ପଠାଇବା ପାଇଁ ଚାହୁଁଛନ୍ତି, ତାକୁ ଫଟୋ ଉଠାଇ ତାକୁ PDF କରି ତାକୁ ସେଣ୍ଡ କରିପାରିବେ। ଏହା ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣଙ୍କୁ ସବୁଥିରେ ଆପଣଙ୍କୁ ହେଲ୍ପ କରିବ। WPS office ward ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ। ଏଠାରେ ଆପଣ ନୋଟ୍ସ, ଯେକୌଣସି ଷ୍ଟଡି ମେଟେରିଆଲ୍, ଆସେସମେଣ୍ଟ, ସେମିନାର ପାଇଁ ଡକ୍ୟୁମେଣ୍ଟ, ବିଭିନ୍ନ ପ୍ରକାର ଷ୍ଟଡି ରେକର୍ଡ଼ସ୍ ବନାଇବା ପାଇଁ ବହୁତ ହେଲ୍ପ କରିବ WPS office ward. ଏହା ଆପଣଙ୍କର ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ରହିଛି। ମଧ୍ୟ ସମସ୍ତ ଆପ୍ଲିକେସନ୍ର ଲିଙ୍କ୍ସ ମୁଁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ସେଇ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କରେ କ୍ଲିକ୍ କରି ଆପଣ ଏହିସବୁ ଆପ୍ଲିକେସନ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତାପରେ ଆଉ ଗୋଟେ କଥା କହି ରଖୁଛି, ବହୁତ ସାରା ମୋବାଇଲ ଅଛି ଯେଉଁଥିରେ କି PDF show କରେନି। ତ ଯେଉଁମାନେ ଲାଟେଷ୍ଟ ମୋବାଇଲ ୟୁଜ୍ କରୁଛନ୍ତି, ସେମାନେ ସିଷ୍ଟମ୍ରେ ଦେଇଥାଏ PDF viewers ପାଇଁ ବା PDF view କରିବା ପାଇଁ ଡାଇରେକ୍ଟ ଥାଏ। କିନ୍ତୁ ଯେଉଁମାନେ ପୁରୁଣା ମୋବାଇଲ ୟୁଜ୍ କରୁଛନ୍ତି, ସେମାନଙ୍କର ସେମିତି କିଛି ନଥାଏ। ସେଥିପାଇଁ ଆପଣଙ୍କ ମୋବାଇଲରେ ଯଦି PDF support କରୁନାହିଁ, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯେଉଁ ଆପ୍ଲିକେସନ୍ ନାଁ ରହିଛି କି ଏଡୋବ୍ ଏକ୍ରୋବାଟ୍ ରିଡର୍। ଆପଣ ଏଇ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିବେ, ତେବେ ଆପଣଙ୍କର PDF show କରିବ। ଯଦି ଆପଣଙ୍କ ମୋବାଇଲରେ PDF support ନ ନାହିଁ, ତାହେଲେ ଆପଣ ଏଇ ଏଡୋବ୍ ରିଡର୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ତେବେ ଆପଣଙ୍କର PDF show କରିବ। ତାପରେ ମୁଁ କହି ରଖୁଛି, ଯେହେତୁ ଆମେ ଓଡ଼ିଶା ପିଲା ବହୁତ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଗୋଟେ ଭଲ ଡିକ୍ସନାରୀଟେ କହୁଛି, ଯାହାକି ଇଂଲିଶ ଓଡ଼ିଆ ହିନ୍ଦୀ ଡିକ୍ସନାରୀ। ଆପଣ ଏଇ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିନିଅନ୍ତୁ। ଏଥିରେ ଆପଣ ଗୋଟେ ୱାର୍ଡ଼କୁ ଇଂଲିଶରେ ସର୍ଚ୍ଚ କରିବେ, ଏହାର ଓଡ଼ିଆ ମିନିଂ ଏବଂ ହିନ୍ଦୀ ମିନିଂ ଜାଣିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍। ଏହା ବ୍ୟତୀତ ଆପଣ ମଧ୍ୟ ଅକ୍ସଫୋର୍ଡ଼ ଡିକ୍ସନାରୀକୁ ୟୁଜ୍ କରିପାରିବେ, ଯାହାକି ଅଲ୍ ଇଣ୍ଡିଆ ବା ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍, ସମସ୍ତ ଲାଙ୍ଗୁଏଜ୍ର ଇନଫର୍ମେସନ୍ ଆପଣ ପାଇପାରିବେ ଅକ୍ସଫୋର୍ଡ଼ ଡିକ୍ସନାରୀରେ। ଯଦି ଆପଣ ଓଡ଼ିଶା ପିଲା, ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ଏହି ଆପ୍ଲିକେସନ୍କୁ ମଧ୍ୟ ୟୁଜ୍ କରନ୍ତୁ। ଇଂଲିଶ ଓଡ଼ିଆ ହିନ୍ଦୀ ଡିକ୍ସନାରୀ ଆପ୍ଲିକେସନ୍, ଏଥିରେ ମଧ୍ୟ ବହୁତ ଭଲ ଇନଫର୍ମେସନ୍ ପାଇପାରିବେ। ସାଙ୍ଗମାନେ, ଏଗୁଡ଼ାକ ତ ଥିଲା ଆପଣ କେମିତି ଆପଣଙ୍କ ପାଠପଢ଼ାରେ ହେଲ୍ପଫୁଲ୍ କିଛି ଆପ୍ଲିକେସନ୍। ଏହା ବ୍ୟତୀତ ଆପଣ ପାଠ ପଢ଼ି ସାରିଲା ପରେ ନିହାତି ତ ଆପଣଙ୍କର ଗୋଟେ ଚାକିରି ଦରକାର। ତ ଚାକିରି ବିଷୟରେ ଆପଣଙ୍କୁ ମଧ୍ୟ କୁଆଡ଼େ ଯିବା ପାଇଁ ପଡ଼ିବନି। ଯଦି ଆପଣଙ୍କର ସ୍ମାର୍ଟଫୋନ୍ ଅଛି, ତାହେଲେ ଆପଣ ମଧ୍ୟ ଚାକିରିର ଇନଫର୍ମେସନ୍ ଅତି ସହଜରେ ଆପଣଙ୍କ ସ୍ମାର୍ଟଫୋନ୍ ଜରିଆରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯେଉଁ ଆପ୍ଲିକେସନ୍ର ନାଁଟି ରହିଛି କି Govt Job Search and Free Job Alert। ଆପଣ ଏଇ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିବେ। ଏଥିରେ ଆପଣଙ୍କ ସମସ୍ତ ଷ୍ଟେଟ୍ର ଇନଫର୍ମେସନ୍ ପାଇପାରିବେ। ଜିଲ୍ଲା, ରାଜ୍ୟ ୱାଇଜ୍ ଆପଣଙ୍କର ଏଠାରେ ଜବ୍ ମିଳିଯିବ ଏବଂ ଆପଣଙ୍କର ଏଜୁକେସନ୍ ଅନୁସାରେ ଜବ୍ ମିଳିଯିବ। ଏବଂ ଯେକୌଣସି ଜବ୍ ସର୍ଚ୍ଚ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଏଇ Govt Job Search and Free Job Alert ଆପ୍ଲିକେସନ୍ରେ ସମସ୍ତ ଇନଫର୍ମେସନ୍ ପାଇପାରିବେ ଜବ୍ ରିଲେଟେଡ଼୍। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ସମସ୍ତ ଷ୍ଟୁଡେଣ୍ଟକୁ ବହୁତ ହେଲ୍ପଫୁଲ୍ ହେବ ଏବଂ ଯେଉଁ ପିଲାମାନେ ଆପଣଙ୍କର ସାଙ୍ଗ, ଯେଉଁମାନେ କି ପାଠ ପଢ଼ୁଛନ୍ତି, ସେମାନଙ୍କ ସହିତ ଏଇ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ, କାହିଁକିନା ସେମାନେ ଏଇ ଆପ୍ଲିକେସନ୍ ବିଷୟରେ ଜାଣନ୍ତୁ ଏବଂ ନିଜ ସ୍ମାର୍ଟଫୋନ୍ ଜରିଆରେ ପାଠ ପଢ଼ି ଏବଂ ଖୁବ୍ ଶୀଘ୍ର ଚାକିରି ମଧ୍ୟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସମସ୍ତ ଷ୍ଟୁଡେଣ୍ଟଙ୍କ ସହିତ ଭାଇରାଲ୍ କରିକି ସେୟାର କରନ୍ତୁ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।